ଏ ମଉସା, ନିଶା ନାଇଁ କରବ ପେସା।
ପଇସା ହେଇଯିବା।
ଆରେ ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ।
ଏ ଭକ୍ତ ପିଲେ, ଭକ୍ତ ପିଲାମାନେ ଭଲ ଭଲ ତ, ଭଲ ଭଲ ତ, ଖରାପ ଭାବଲା ଭାଇ ଖରାପ ଭାବଲା ଭାଇ ଭାବଲା ବି ଭାବଲା ବି ଭାବଲା ବି
ଚାଲିଛେ। ନାଇଁ ତ। ନାଇଁ ତ। ଚଲବା। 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 ଆରେ ନିଚ ମନା ଲୋଭେ। ବାୟକ ବାବୁ, ଇ ପଦଟା ଲେଖିଛନ୍ ଆମର ବରଗଡ଼ ଜିଲ୍ଲା, ଏଲେ ପାଖେ ଅଛେ ବରପାଲି, ସେଇ ବରପାଲି ବ୍ଲକର କବି ଯିଏ ହେଲେ ରଙ୍ଗାଜୀବ ଗଙ୍ଗାଧର ମେହେର ବାବୁ।
ବେଶ। ହଁ। ହଁ। ଆଚ୍ଛା। ହଁ।
ଯାର ମନ ଜେଡେ
ବେଶ, ତାର ମହାପୁରୁଷ ସେଡ଼େ।
ତାର ମହାପୁରୁଷ
ସେଡ଼େ।
ସେଥିରେ କଥାରେ ଅଛେ।
ହଁ।
ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ।
ବେଶ।
ହଁ।
ଆମର ପଣକିଟାଳର ବାବୁ ଠିକ କହିଲେ, ହରି ହରି ଶବ୍ଦ ଯେତେ ଦୂର ଯାଏସି ତାର କ୍ଷେତ୍ରଫଳ ସେତେ ଦୂର ଲମିଥିବା।
ହଁ। ହଁ।
ସେତେ ଦୂର ଲମିଥିବା।
ସେଟା ମାଇକ୍ ଲାଗିଥିଲେ ଟୁଣା ଯେତେବେଳେ କହିବ କି କଥା ଯେତେ ଦୂର ଶୁଭିଥିସି, ଆଉ ଯଦି ଟଏଣ୍ଟ ବସି ଯାଇଥିବା ଇନଟା ଇନ କ୍ଷେତ୍ରଫଳ।
ହଁ। ବେଶ। ହୁଁ।
ଟଏଣ୍ଟ ଯଦି ବସି ଯାଇଥିବା ଯେନ୍ ଇନଟା ଇନ।
ହଁ, ଇନଟା ଇନେ। ହଁ, ସେ ଯେନ୍ତା ଟଲିରେ ଭାତ ଖାଇଲୁ ବୋଇଲା, ସେମାନେ ତ ଇଙ୍ଗିନରେ ବି ଭାତ ଖାଉଥିବେ।
ଏ ପିଲେ, ଇ ଯେନ୍ ବାହାକ ବି ପଚରେଇଥିଲା, ଏଇଟା ହଉଛି ଅଭିରାମ ପରମହଂସ ଲେଖିଛନ୍, ଏବଂ ମୁଇଁ ଯେନ୍ ପଚରେଇଥିଲି ବି ଆମର ବାବୁକେ ଅବିରାମ ପରମହଂସର ଲେଖା।
ବେଶ। ହଁ। ହୁଁ, ପିତର।
ଦ୍ୱାଦଶ ଆଙ୍ଗୁଳ ଦୈର୍ଘ୍ୟ ପ୍ରସ୍ଥ 9 ହାତ, 100 ହାଟରେ ରଚିଲ ମଣ୍ଡଳୀ ନିର୍ଗତ।
ବେଶ। ହଁ। ହଁ। ହୁଁ, ପିତର କେନ ଅଛି ରେ?
12 ଏବଂ 9, 12 9 108, 108 ଆଜ୍ଞା ରଚିଲେ ମଣ୍ଡଳୀ।
ହଁ। ଆଚ୍ଛା।
ସବେ ସବୁଟା ଜାନିଥିବା ମାନେ ନୁହେଁ ସେ।
ମାନେ ନୁହେଁ।
ଆମର ବାବୁ କହିଲେ, ଆମର ଆଜ୍ଞା କହିବେ ବୋଇଲେ ଅବିରାମ ପରମହଂସ ବହି ନା ବି କହିଦେଇଛୁ।
ବେଶ। ବେଶ।
ମତେ ପଚରାଲେ ଯେ ବିଶ୍ୱକର୍ମା ବାବା ପାଞ୍ଚଟା ମୁହଁ କିଏ କିଏ?
ହଁ। ବେଶ। ହଁ।
ବିରାଟ ବିଶ୍ୱକର୍ମା, ସୁଧର୍ମା ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା।
ବେଶ। ବେଶ।
ଏ ସାଦା କଥା ମାନେ ପଚରଉଛ, ଟିକେ ଗହରିଆ କେ ଯାଅ।
ଆଚ୍ଛା।
ଇହାଦେ ଗୋଟେ ଦଉଛ ଆମେ ଗାହକ, ତୁମେ ଆମର ପଣକି ଟାଲର ବାବୁ ଗାହକ, ଆମେ ଡବଲିଆ ଗାହକ, ତାଲ ସାରେ ସାରେ ଧରୁଛୁ।
ହଁ। ବେଶ। ହଁ। ହଁ।
ଇ ତାଲର ଜାତି ଅଛି, ଜାତି କେତେଟା, ଜାତି ନା କାଁ କାଣା?
ଅଛି। ହଁ। କାଁ କାଁ ନା?
बोलो वृंदावन बिहारी लाल की।
ଇ ତାଲର ଜାତି କେତେଟା ଏବଂ ସେଟା କାଁ କାଣା?
ହଁ। ବେଶ। ହଁ। ତାଙ୍କର ନାଁ ମାନେ କାଁ କାଁ ନା?
ମୁଇଁ ଯାହା ପଚରୁଛେ ହେ ଦିଅ ଯେ ଗୁଟା ଯଦି କହିବ ଗୁରୁ ମତେ ଦେଖେଇ ଦିଅ ବୋଲବ।
ହେ ଦିନ ସବୁ। ହଁ। ହଁ, ପ୍ରକୃତ ପର୍ଚା ପ୍ଲଟ ଫୋଡ଼ା ଦିଆ ହେବା।
ଏ ପିଲେ, ବିଶ୍ୱକର୍ମା ବାବାର ଲାଗି ଆଇଛ, ଶ୍ଲୋକଟେ ନେଇ।
ବେଶ। ନାଇଁ ନ।
ହରି ନାମେ କି ରସ ଅଛି,
ଯେ ଶୂନ୍ୟ ଖାଇ।
ପାନ କଲା ଲୋକ ସିନା ଜାଣି, ତୁମ ଯିଏ ପିଇବା ସେ ନା ଜାନେ ତାର ମଜା।
ଆଚ୍ଛା। और दूसरा के जनता का
ମୁଇଁ ନିଶା ଖାଇମି, ତମକୁ ନିଶା ହେବା?
नहीं हो तो।
ଅଲଗା ଲୋକ ମୁଇଁ କେନ ଜାନମି?
ହଁ।
ଏ ପିଲେ, ପିଲେ ବୋ ଏନ୍ତା ଅଛି ବୁଢା ଭାବେ କାହ୍ନୁ ଡାକି ନିଶା ନିଶା ରେ ମା।
ସୋନପୁର ହେଲା ପଦ୍ମିନୀ ଦୋରାର ଫୋକ୍ ସଙ୍ଗ ବାବୁ ନାଚି ହଉଥିବା। ଏ ପିଲେ ପିଲାମାନେ ବାବୁ ଗଜି ତୋର ମଉସା ଭଲ ଅଛି ତ? କାହ୍ନୁ ଡାକି ନିଶା ନିଶା ରେ ମା। ଆଜି ମତେ ଖୁସ ଲାଗଲା ବୋ। ଆମର ରଙ୍ଗୀନ ଗ୍ରାହକ ମାନେ ବି ବକ୍ସ ଆର୍ ଇଟା ଧରିକରି ଆଇଲେ। ମୁଇଁ ଉଦନ ଗ୍ରାହକ ମାନେ ଖାଲି ତାମି ମୁଡ଼ା କନମାଲ ଆଣୁଥିଲେ।
ହଁ।
ମୋର ଗୁରୁ ବୁଢା ଆଇଲେ, ମୋର କରିକେଲର ଫେଭରାଇଟ ଲୋକ ଇଟା। ଗୁରୁ ବୁଢା ଥାଉନ୍, ମୁଇଁ କାଣା ଆଶୀର୍ବାଦ ଦେମି?
ହଁ।
ଭଗବାନ ତୁମକୁ ରଖିଦଉନ୍, ମୁଇଁ ଯେବେ ହେଲେ ଘାଗା ତୁମକୁ ଦେଖୁଛି। ଏ ପିଲା ଡବଲିଆର ଇଟା କ୍ୱାଲିଟି ତୁମେ ନା ପାଇପାର 32 ବରଷ ହେଲେ, ବୁଝିଲ?
ହଁ।
ଏବେ ଭାବୁଥିବେ ଆମର ଅରୁଣ ଇ ଡବଲିଆର କାଁ ମୋହନୀ ଅଛି ବୋଲି।
ହୁଁ।
କଥାର ମୋହନୀ।
ହଁ, ଏଇଟା ମକ୍ସିର ଢାଞ୍ଚାଟେ ହେବା।
କାର ବଜାବୁ?
ହଁ, ବୋଲା ଘିଡ଼ି ତାର ଘିଡ଼ି ତାର ଘିଡ଼ି ତାର ଘିଟି ଘିଦାର ଘିଟି ଘିନ୍ଦା ଲଗାମି ଖାଲି।
ଓ ତୁଇ ମକ୍ସିର ବୋଲେ ମୁଇଁ ରସିକ ହେମି ସେ।
ବାକି କାଣା ହେବା ନ?
ହଁ।
ଯେନ୍ ଗୁଡ଼ାକେ ଢୁକ୍ ନା ବୋଇଲା କାଁ?
ହଁ।
ଗୋଟେ ବାଦ୍ୟ ଗୋଟେ ସିଆଡୁ।
କିଏ କହିଲା?
ନାଇଁ, ସିଆଡୁ ଖୁଲ କହିଲା, ସେମାନେ ନାଇଁ କହି।
ଓହୋ।
ଇଟା ଯେନ୍ କହିଲା, ତା ଗୁଡ଼ାରେ ପାଲେ ଛିଙ୍ଗିଲମି ବୋଲେ ସେବାଟେ ଭରୁନ ବାହାରି ପଡ଼ିବ।
ହଁ। ମୋହନ ମୁରଲୀ ସୁର। ଏ ପିଲେ, ମୁଇଁ କେନ୍ କେବେ ଯୁଦ୍ଧକେ ଯିମି, ମୋର ଆଶୀର୍ବାଦଟା ହଉଛେ ଯୁଦ୍ଧ। ଆଜକାଲି ଲୋକ ବକ୍ସ ମାଇକ୍ ସବ ଧରିକିରି ଆଉଛନ୍।
ଏ।
ଆମର ଅରୁଣ ବାବୁ ଆଜି ନା ଆଇଲି, ସେନ ଖିଆଲି ତ ମୁଁ ଶୁଣୁଛି। আর ତାହାକେ ତ ନୁରି। ଏ ପିଲେ, କରାଯୁଛେ ଅଧା।
ହଁ।
ହଉ, ଠିକ ଅଛି, ଗାଇମି।
ହଁ।
ହଁ, ଗାଇମି।
ଆମର ତବଲା ଚାହୁଁଛୁ।
ହଁ, ଗାଇମି ଗାଇମି। ହଉ, ଗାଇମି। ଏ ପିଲେ, ସେ ଘଡ଼ି ହିଟ୍ ନାଟ ନେମି କା ମଝିରେ ରାତି ଦେମି ନାଇଁ। ପହଲା ଦୁଇ ରାତ ଲୋକ ହଉଛନ୍ କି ନି ଦେଖମି, ଯଦି ଲୋକ କମ ହେଲେ ତେରୁ ହିଟ୍ ନାଟ ଅନୁସନ୍ଧାନ କରନ୍ତୁ।
ହଁ। ହୁଁ।
ତମ ସ୍ତ୍ରୀକୁ ତୁମେ ସମ୍ଭାଳ, ଟେମ୍ପୁରେ ଆଉଛି ଟୁଙ୍ଗୁରୁ ଭଳ। ଏ ପିଲେ, ପିଲେ ବୋ କାନୁ ଡାକି ନିଶା ନିଶା।
पुष्पराज, पुष्पराज कभी झुकेगा नहीं।
ତୁଇ ବି ଫିଲ୍ମ ଦେଖି ବସଲୁ ହବ।
ହଁ।
ଅଲି ଅର୍ଜୁନ କେନ୍ତା ଦିଶି ଜାଣିଛୁ?
ହେଟା ଜାଣିଥିଲ ଭାଇ, ଏଇଟା ବହିତି। ହଁ।
ଯେହେତୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆସିଛୁ, ଯଦି ବି ସେଟା ସେପ୍ଟେମ୍ବର 17 ବାବୁ, ଆମର ବାବୁକେ
ଆଚ୍ଛା।
ଜାଣିଥିବା ମାନେ ନୁହେଁ ସେ।
ହଁ।
ଆମେ ତାର ଉତ୍ତର ଦେଇଛୁ।
ଆଚ୍ଛା।
ସେ ଆମକୁ ପଚରାଲେ ପଞ୍ଚମୁଖ।
ହଁ।
ମୁଇଁ ତାଙ୍କର ମା ବୁଆର ନାଁ ବି କହିଥିଲି। ଘୃତାଚୀ ତାହାକୁ ଅଭିଶାପ ଦେଇଥିଲେ, ସେ ଘୃତାଚୀକେ ଅଭିଶାପ ଦେଇଥିଲେ। ଏଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ତାଙ୍କର ହେଲେ 9ଟା ପୁଅ, ଗୋଟିଏ ଝିଅ, ସେଟା ହେଲା ସଂଜ୍ଞା। ସେ ବିହା ହେଇଥିଲେ କାହାକେ? ସୂର୍ଯ୍ୟ ଦେବତାଙ୍କୁ। ଯାହା କିଛି ଜାଣିଥିବ ସେ ଉପରେ ଟିକେ ଟିକେ ହେବା। ଆମର ଗୁରୁଜନ ମଣ୍ଡଳୀ ଜୁନା ଜୁନା ଗୀତ କେତେଟା କହିଛନ୍, ଆର୍ ଡବଲି ଆଜ୍ଞାକେ ହେତିଲେ ଡାକୁଛୁ। ମତେ ଆର୍ ସବୁ ବର୍ଷ ନା ଡାକବେ, କେତେ ଗୀତ ବଦଲାମି। ଏ ପିଲେ, ପିଲାମାନେ କେନ୍ତା ଅଛି? ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି।
ହଁ।
ଛୋଟ ପରିବାର ସୁଖୀ ପରିବାର, ଛୋଟ ପରିବାର ସୁଖୀ ପରିବାର। ଆର୍ ବଢେ ଛୁଆ ଜନ୍ମ କରିନେବୁ କାଲ ଲାଗି ପେନ୍ ନାଇଁ ଘିନି ପାରୁଥିବୁ ନା ମଲୁ ଭୂପତି।
ହଁ।
ମୁଇଁ ବି ଏଥର ଘିନଲେ ଯାଇ ବାବୁ ଏ ମାଇକ୍ ମୁଗା।
ଯଦି ସବେ ପ୍ୟାଣ୍ଟ ଘିନବ ହେଲେ ସବୁ ପ୍ୟାଣ୍ଟ ଘିନିଥିବାର କଥା।
ହଁ। ହଁ।
ତମେ ଅଲଗା ଅଲଗା ପ୍ୟାଣ୍ଟ ଘିନଲେ ଫେର୍ ନା ହୁଏ।
କେନ୍ତା?
କେମିତି ଚେନ୍ ନାଇଁ ଥିବା, କେମିତି ହୁକ୍ ନାଇଁ ଥିବା, କେମିତି ବଟନ ନାଇଁ ଥିବା, ଏନ୍ତା ପ୍ୟାଣ୍ଟ ମାନେ ଘିନବ ବୋଲେ ଛୁଆ ମାନେ ହେଲେ ତମକୁ ସଉକି କରିବେ।
କେନ୍ତି ବଟମ ନଥିବା। ମୁଇଁ ମୋ ଛୁଆକୁ ଖାଲି ନାଲି ପେଣ୍ଟ ଘିନିଲି, ମୁଇଁ ନିକର ଘିନିଲି, କାଁ ହେବା?
କିଛି ନା ହେବ।
ହେତି ଚେନ୍ ନାଇଁ କି ହୁକ୍ ନାଇଁ କି ବଟମ ହବ। ମତେ କଥା ଶିଖଉଛୁ ପୁଅ ତୁଇ। ଏ ପିଲା, ଶୁଣ ଶୁଣ ସୁଜ୍ଞଜନ ଦେଇ କରିବ ଦେବ ଶିଳ୍ପୀଙ୍କର କଥା କରିବି ଗାୟନ। ଦ୍ୱିତୀୟ ବ୍ରହ୍ମା ବାବୁ।
ହଁ।
କିଏ କି ବାବୁ?
ଆଚ୍ଛା।
ଦେବଶିଳ୍ପୀ ହେଇଥିଲେ।
ବେଶ।
ପଦ୍ମନାଭ ହେଲେ ଭଗବାନ ବିଷ୍ଣୁ, ପଦ୍ମ ଯୋନି ହେଲେ ଭଗବାନ ବ୍ରହ୍ମା ବାବୁ।
ବେଶ।
କିନ୍ତୁ ଏ ବିଶ୍ୱକର୍ମା ବି ସେଇ ପଦ୍ମରୁ ଜନ୍ମ ହେଇଛନ୍ ବୋଲି ପୁସ୍ତକ ପ୍ରମାଣ କରେ। ଏ ପିଲେ, ଏଇ ଯେ କାଣା ସୃଷ୍ଟି ଆଦ୍ୟ ହେଲା କାଣା?
ହଁ।
ସେଇ ସମୟରେ ବାବୁ
ହଁ। ହଁ, ଟୁଙ୍ଗୁରୁ ଫଲ। ହଁ, ନାଇଁ।
ତୁଇ ପଦେ ପଦେ ତୋତେ ଜହ ସମୟ ଦେଲା, ତୁଇ ବୁଡ଼େଇ ନେବୁ ଦୁନିଆ।
ନାଇଁ ମୁଲେ ନାଇଁ କୁହେ।
କାଁ ହେଇଛେ? ବ୍ରହ୍ମାଙ୍କ ଅନନ୍ତ ଯୁଗରେ ବ୍ରହ୍ମାର ପୁଅ ହେଲେ ବାବୁ। ସେଇ ବିଶ୍ୱକର୍ମା ଦିନେ କାଁ କରୁଛନ୍ ବାବୁ? ନନ୍ଦନବନରେ ବୁଲୁଛନ୍। ଏଇ ସମୟରେ ସ୍ୱର୍ଗର ଅପସରୀ ଘୃତାଚୀ ବାବୁ କାହିଁ ଯାଉଛେ? ଏ ପିଲେ, କାମଦେବ ପାଖେ। ଆନନ୍ଦ ମନରେ ଘୃତାଚୀ କାମଦେବ ନିକେ ଯାଉଛେ। ବିଶ୍ୱକର୍ମା ଏଇଟା ଦେଖିଥିଲେ, ଏଇଟା ବ୍ରହ୍ମାର ପୁଅ ସେତିକି ବେଲେ ହେଇଥିଲେ।
ହଁ। ହେଇଥିଲେ।
ଏ ପିଲେ, ସେଇ ସମୟରେ ବିଶ୍ୱକର୍ମା ଘୃତାଚୀକେ କହିଲେ, ଆଗୋ ପସରି ତୁମେ ତୋର।
ହେବ ନାହିଁ, ନ ହେବ ପୂରଣ। ବିଶ୍ୱକର୍ମା ବାବୁ ଯେତେ ଅନୁରୋଧ କଲେ, ଘୃତାଚୀ ନାଇଁ ମାନିଲେ। ଶେଷେ ଘୃତାଚୀ ରାଗିକରି ଅଭିଶାପ ଦେଲେ, ଯଦି ଏନ୍ତା ଚାହୁଁଛ କାଣା ହେବ, ଅପେକ୍ଷା କର। କାଣା ହେଇଛେ ଏ ପିଲା? ଯୁଗ ଯୁଗାନ୍ତର ପାଇଁ ତାଳ ଜାତି କେତେଟା କାଁ କାଁ ନା ଗୁଗୁଲ ସର୍ଚ୍ଚ ମାର ତ ଡବଲିଆଟା ବାହାରବା କାହିଁ ଯେ ବହି ପଢ, ବହିରେ ଯାହା ଡାଉନଲୋଡ ହେଇଛେ ଗୁଗୁଲ ଦି କାଇଁ କହବା, ଗୁଗୁଲ କହବା ମୋର୍ ଲାଗି ଟୁକେଲଟେ ଖୋଜି ଦେ ବୋଲେ ଖୋଜବା ଗୁଗୁଲ?
ନାଇଁ ବାହାରେ। ନାଇଁ କହେ। କେବେ ନୁହେଁ।
ଯେ ମୋର ଲାଗି ସିଆଡ଼େ ଗୋଟେ ମିସ୍ କଲ୍ ଆସୁଥିଲା ଯେ ଅତି କମରେ ଗୋଟେ ସେକେଣ୍ଡ ଯେ ବିଚରା ମିସ୍ କଲ୍ ମାରୁଛେ, କେମିତି ହେଲା ଉଠାମି।
ହଁ।
ଯେ ଗୋଟେ କଥା କହିଲେ ମୃଦଙ୍ଗ ରୂପ ହେଲେ ବି ମୃଦଙ୍ଗ କେନ୍ ପୂଜାରେ ତାମାନେ ପୂଜା ପାଉଛନ୍ ବୋଇଲେ।
ହଁ।
କହିଦିଅ ନାଇଁ ଯେ ପୂଜା
ହଁ, କେନ୍ ଲିଙ୍ଗରେ
ପୂଜା ପାଉଛ।
ପାସ।
ପୂଜା ପାସନ୍?
ହଁ।
ଆରେ କେନ୍ ଲିଙ୍ଗରେ ପୂଜା ପାସନ୍? ଇଏ ହଉଛେ କ୍ରିବଲିଙ୍ଗ,
ଶିବଲିଙ୍ଗ କିଆ ବାଦ ରେ ମୋର ଗେଠୁ
କିନ୍ତୁ ଗୋପାଳ ମନ୍ତ୍ରରେ ଭୋଗ ଲଗା ହଉଛି ମୃଦଙ୍ଗ କେ।
ମୃଦୁଙ୍ଗ କେ। ହଁ।
ତୋର ପ୍ରଶ୍ନର ଉତ୍ତର ଗଲା।
ହେଲେ
ହେଲେ ଆମର ଯେନ୍ 10ଟା ଅଙ୍ଗୁଲି ଅଛେ, ଏଇ 10 ଆଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍, ଶ୍ଲୋକ ସହିତ ଆଜ୍ଞା ମାନଙ୍କୁ ବୁଝେଇକିରି କହିଦେବ। ଯଦି ସବି ନାଇଁ ଜାଣିଲେ ଏଥର ଫିଲ୍ମ ତମେ ନିଜେ ଦେଖବ।
ଏ ପିଲେ ପିଲାମାନେ ଯେ ଯୁଡ଼େ ବର୍ଣ୍ଣନା କହିଲେ,
ହଁ, ସେ ପୀତ ବର୍ଣ୍ଣ ପରେ
ପୀତ ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ।
ଯେ ପୀତ ବର୍ଣ୍ଣ କେନେ ତାଙ୍କର ଦେହ ଗୋଟେ ପୀତ ଅଛେ କି ନି ବୋଲେ ସେଟା ବର୍ଣ୍ଣ ବନେଇ ଦେଇଛେ ବିଚରା। ଆର୍ ଧନ କେତେବେଲେ ବନାବା କେଁ?
ଛାଡ଼ି ଦେ। ଆଜି ବାବୁ ଘୃତାଚୀ ଅଭିଶାପ ଦେଇଛନ୍ ବିଶ୍ୱକର୍ମାଙ୍କୁ, କାଁ ବୋଲିକିରି? ଏ ପିଲା, ପିଲାମାନେ ଯାଇକିରି ଜନ୍ମ ହେବେ କେନ? ବ୍ରାହ୍ମଣ ପରିବାରରେ। ବିଶ୍ୱକର୍ମା ବି ଅଭିଶାପ ଦେଇଛନ୍ ଘୃତାଚୀକେ, ତୁମେ ମଧ୍ୟ ମୋର ଅଭିଶାପ କେନ, ତୁମେ ବି ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହେବ। କେନ୍ତା ହେଇଛେ? 12 ବରଷ ପର୍ଯ୍ୟନ୍ତ ଏକାନ ରହିଛନ୍। ସେନୁ ବାବୁ 9ଟା ପୁଅ ଜନ୍ମ ହେଇଛନ୍ ଏବଂ ଗୋଟେ ଝିଅ ଜନ୍ମ ହେଇଛି। ଇନ ଆମର ବାବୁକେ ଫେର ଡାଉଟ ରହେଲା।
କାଣା ଡାଉଟ ଅଛେ?
ବିଶ୍ୱକର୍ମାଙ୍କର ଗୋଟେ ପୁଅ ହେଲା ନଳ। ନଳ ବିଶ୍ୱକର୍ମାଙ୍କର ପୁଅ, ସେ ଦାନବ ଅଭିଶାପ ପାଇଥିଲେ। କିଏ ତାହାକୁ ଦେଇଥିଲା? ନଳ କେନ୍ ତିଥି କେନ୍ ବାରରେ ବିଶ୍ୱକର୍ମାଙ୍କର ଔରସରୁ ଜନ୍ମ ଗ୍ରହଣ କରିଥିଲେ?
ଜନ୍ମ ହେଇଥିଲେ।
আর ଖାଲି ସମ୍ବଲପୁରୀ ଯୁଡ଼େ ଜାନଲେ ରାତ ବୈଠକି କଲେ ହେବା? କେତେ ହଜାର ନେସୁ? 19,000। କାଣା ଗାଇବୁ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ନେଲା ରେ?
ଲାଲ ଲାଲ ଲିପଷ୍ଟିକ ମୁଇଁ ଘିନି ଦେଲି ରେ।
ଏ ପିଲେ, ପିଲାମାନେ ବୋ, ଆଜି ଜନ୍ମ ହେଇଛନ୍ କେନ? ଏ ପିଲେ, ଆରେ ଭାଗୀରଥି ପରିବାର। ହେଲେ ବାବୁ, ମୁଇଁ ଗୋଟେ କଥା କହିମି।
ବୋଲେ କହ ନାନୀ।
ମା କରମସାନୀ ଅଛନ୍, ବୁଝିଲ?
ହଁ ହଁ ହୁଁ ହୁଁ
ଆମେ ଗୁରୁ ଚେଲା। ସେ ବାବୁ ଯେତେବେଳେ ମତେ ଫୋନ କଲେ ଗୁରୁ ଜୁହାର ବୋଲସନ୍।
ହଁ ହଁ
ମୋର ଚେଲା ସେ ଦେଖା ଗୁରୁ ହଉ, ଶିଖା ଗୁରୁ ହଉ କି ଯେନ୍ତା ଗୁରୁ ବି ହଉ, ଏ ପରୀକ୍ଷା ଖାଲି ମୁଇଁ ଏ ଜାଗା ପାଉଛେ।
ହଁ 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 ହଁ।
ଏଇଟା ଟିକେ ଲକି ଜାଗା। ତୁମେ ଟିକେ ଭଲ କୀର୍ତ୍ତନ କରବ। ହେନ ଯିଏ ବସୁଛେ ଗୁରୁ ବସୁଛି।
ହୁଁ।
ଏ ପିଲା, ତୁମେ ନା ହୋ କାଁ କରି ନାଇଁ ଫାଲତୁ କଥା ଅଛି।
ତମେ ନୂଆ ନୂଆ ବାହାରିଛ।
ଆରେ ବାପ ପୁଅ ଯୁଦ୍ଧ କରିବୁ, ନିଜର ପୁଅ ଯଦି ଖରାପ ହେଲା ବୁଆକେ ଅପମାନ ଲାଗବା।
ହଁ
ପୁରା ଫୁଲ।
ତେଣୁ ବା ବୁଆ ବୁଇଲା ବେଲେ ଫୁଲ ଯୁଦ୍ଧ କର।
ଯଦି ସବି ବାପ ପୁଅ ମଙ୍ଗନି କୋଟା କୋଟି ବା ତାସ ଖେଲୁଥିବ, ଯଦି ସବି ତୁମର ପୁଅ ମଙ୍ଗନିରେ ପଡ଼ିଗଲା ବୋଲେ ତମକୁ ମଙ୍ଗନି ନାଇଁ ଦିଏ ବୋଲବା ଭଲ।
ଓ ତୁମେ ବାପ ପୁଅ ତାସ ଖେଲସ କାଁ ବୋ?
ଆଁ ଯେନ୍ ଖେଲସୁଁ ବି।
ତୁମେ ବାପ ପୁଅ ତାସ ଖେଲସ?
ହଁ, ଏଇଟା କାଣା କରୁଛୁ? ଏଇଟା କାଣା ଫାସ୍ କରୁଛୁ? ତାସ ଖେଲୁଛୁ ବୋଲି ଭାବିନିଅ।
ଓ ଆମେ ଏ ତାସ ଖେଲି ଆଇଛୁ ବାପ ପୁଅ।
ହଁ ହଁ ହଁ।
ଆମେ ଗୁରୁ ଚେଲା, ବାପ ପୁଅ ନୁହେଁ।
ଆଚ୍ଛା।
ମାତା ପିତା ହଉଛନ୍ ବଡ ଗୁରୁ, ଦ୍ୱିତୀୟ ହଉଛେ ଶିକ୍ଷା ବା ଦୀକ୍ଷା ଗୁରୁ ଆମର ବାବୁ।
ହଁ ହଁ। ବେଶ। ଆଚ୍ଛା। ହୁଁ।
ଏ ପିଲା, ପିଲାମାନେ ଇନ ବିଷୟ ଅଛେ ବାବୁ, ଦେମି ଗୁଟେ।
ହଁ, ନାଇଁ ତ ବୋଲେ କେନ୍ତା କରତି ମୁଇଁ ବି।
କେନ୍ତା ଅଛି?
ଆସୁ ସେଟା ପହଲା ନୂଆଟା ରୁକୁ ସୁନାଟା ହେବା।
ରୁକୁ ସୁନା ହରେ, ମୁଇଁ ବୁଢା ଲୋକ, ମତେ ରଙ୍ଗବତୀ କାଙ୍ଗଣା ବୋଲତୁ ବୋଲେ ହେତା।
ନାଇଁ ନାଇଁ, ପୁରା ନୂଆ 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 ଲଲତା ପୁରା ଜୁଣା ହେଲେ କୁଜରୁ ପିତା ଭଇଲା। ହଁ।
ତୁଇ ମତେ ବୁଢାବୁ ବୋ?
ନା ମୁଲା ନା ବୁଢା ମା ଉକାମି।
ହଁ, ଉକାବୁ।
ହୁଁ ହୁଁ।
ହଁ, ବୋଲେ ସେ ଆଜ୍ଞା କହିଛନ୍ ଗୋଟେ ଜୁହ୍ନାଟେ ଦବ ବୋଲଛନ୍, ଡବଲିଆର ଯେନ୍ ଠାସ୍ ଟିକେ ବୋଲଛନ୍।
ଆଚ୍ଛା। ହଁ, ଦେଇଦିଅ ସେନ।
ଆର୍ ସେ ବଇଁଶୀ କି ପଛେ ବୋଲଛନ୍।
ହଁ ହଁ, ତାପରେ ମତେ ଫେନ୍ ଛାଡ଼ିଦେବୁ ଗୋଟେ ବଜାମି।
ଦେଖ ବଜାବୁ, ଆଗ ବଜେଇ ଥାକି ଯିବୁ ଲାଗି।
ଆଗ ବଜେନେ ସେ। ଏ ପିଲା ପିଲାମାନେ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ, ତୃତୀୟରେ ଅନ୍ୟ ବ୍ୟବସ୍ଥା କର। ତେଣୁ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଏଟା ଡିସପ୍ଲେ ନା ମେମୋରି କେମିତି ଭରୁଛି?
ମୁଇଁ ପଢୁଥିଲି ଇଏ।
କାହିଁକି ଭରୁଥିଲୁ?
ମୁଇଁ ପଢୁଥିଲି।
କାଣା ପଢୁଥିଲୁ?
ବ୍ରେଲି ଅକ୍ଷରରେ।
ବ୍ରେଲି ଅକ୍ଷର ବୋଲି ଗୋଟେ ଅଛି?
ହଁ।
କାଣା ସେଟା ବୋ?
ସେଟା ଟାମଡ଼ି ଦେଲେ ସବୁ କହିନେସି ମୁଇଁ।
ଓ, ଟାମଡ଼ି ଟାମଡ଼ି।
ହଁ।
ଯିଏ ଦେଖି ପାରୁଛି ତ ଶ୍ଲୋକ ପାଠ କରି ନା ପାରବାର ଆଜକାଲି।
ଆଚ୍ଛା, ଆସିଗଲା ବାଦ୍ୟ।
ହଁ।
ଆସୁଛେ। ଆଦ୍ୟ ମଧ୍ୟେ ତ୍ରିବାରಂ ପ୍ରଣୟତେ ଗୁରୁଣାಂ କୃଷ୍ଣ ଚୈତନ୍ୟ ଯତ୍ପାଦಂ ଭବହରಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ ଚୈତନ୍ୟ, ତୋ ପଦାରବିନ୍ଦେ ତବ ଚରଣ କୁମାର ଦଣ୍ଡବତ।
ହେ କୃଷ୍ଣ,
ଅଶ୍ୱାବାଦ୍ୟ। ଆଦ୍ୟ ଆଦ୍ୟ ମଧ୍ୟେ ତ୍ରିବାରಂ ପ୍ରଣୟତେ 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 ଗୁରୁଣାಂ କୃଷ୍ଣ ଚୈତନ୍ୟ ନିତ୍ୟା ଯତ୍ପାଦಂ ଭବ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୋ ପଦାରବିନ୍ଦେ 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 ତବ ଚରଣ ତଳକୁ ଦଣ୍ଡବତ ପ୍ରଣାମ ପ୍ରଣାମ।
କୋଥାয় ଚଟନି ଦେବୁ?
ନାଇଁ, ମୂଲା ଚଟଣି ନାଇଁ, ତାର ବତରା ଦେମି। ହେଲେ ଏହି ବର୍ଷର ସୁପର ହିଟ୍ ନାଟକ, ଏହି ବର୍ଷର ସୁପର ହିଟ୍ ନାଟକ ଗହମ୍ବର ପ୍ରେମରେ ଖଟା।
ତୋର ନାଟ ପାର୍ଟି ନୂଆ ନୂଆ ନାଟ ହଉଛୁ।
ହଁ ହଁ।
ଆଉ ଯେ ଆରେ ଗୋପକେ ଛାଡ଼ି ଯାତରା ଦେଖି ମଥୁରା ପଳାଲୁ, ଧୀରେ ଧୀରେ ଆମର ସପନେ ଆସି ପାଗଲ ବନାଲୁ।
ଆଚ୍ଛା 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 ଆଚ୍ଛା। ବନାଲୁ।
ଆରେ କାଁ ବୋଲୁଛନ୍ କାହ୍ନୁକେ ଗୋପୀ ମାନେ?
କାଁ ବୋଇଲେ?
କେବେ ଆଶା ନାଇଁ ଭାଙ୍ଗେ ବଏଲୁ, କେବେ ହା ନାଇଁ ଛାଡ଼େ ବଏଲୁ।
ଆଚ୍ଛା। ହାତ ଛାଡ଼ି ତ ଦେଲୁ।
ଓହୋ।
କେନ୍ତାରେ ଶୁଣା? ଆରେ ସବୁବେଲେ ଏନ୍ତା କମାଲୁ ସାଥିରେ, ଜୀବନଟା ମୋର ବର୍ବାଦ କରିଦେଲୁ।
ଇତାର ମେମୋରି ମତେ ଅଧା ଖେପ କରିନଉଛେ ବିଚରା। ଦେ ବାଟି ଦେ।
ଲା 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 ଲା
ଏବିରେ ଲା ଲା ଲା। ମାନେ କହୁଛନ୍, ଏ କାହ୍ନୁ, ଏଇଟା କାଣା କଲୁ? ଏଟା କେନ୍ତି ଥିଲା? ଆରେ ଶୁଆ ଛାଡ଼ି ମେଖେନାରେ। ଏ କାହ୍ନୁ, ଏଇଟା କାଣା କଲୁ?
ହଁ,
4 ଦିନେ ଆମେ ବୋଇଲୁ।
କାଁ ବୋଲବ?
କାଁ ବୋଲବ?
ରିଜାନ୍ତା ଖିଟା ଖିଟି ଖିଟିତା ଖିଟା ଖିଟି ଖିଟି ଖିଟା ରିଜାନ୍ତା ଖିଟା ଖିଟି ଖିଟିତା ଖିଟା ଖିଟା ପଣ ଗିଟାର ବୋଲ।
ଏବିରେ କେବେ ଆଶା ନାହିଁ ଭାଙ୍ଗେ। ଏ କାହ୍ନୁ, ଗୋପ ଛାଡ଼ି ପଲାଲୁ। ଏ କେନ୍ଦୁର ପୁଅ, ଖାଲି ତ କମଲା ପସନ୍ଦ ପାଇଲୁ ନ। ସକାଳ ପୁଆ ତ ଘିନା ନ ପଡେ, ଦେଖ ତ କେନ୍ତା ବଜଉଛି।